ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିକିତ୍ସା ଅଭାବରୁ ମହିଳା ମୃତ। ଅନୁଗୋଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ପୁଣି ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାଇ ହଣ୍ଡପା ଥାନା ସାନହୁଲା ଗ୍ରାମର ମୀନତି କୁଦେଇ ନାମକ ଜଣେ ମହିଳା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ପରିବାର ଲୋକେ। ଆଜି ସକାଳ ସମୟରେ ମୀନତି କୁଦେଇଙ୍କ ଦେହ ଖରାପ ହେବାରୁ ତାଙ୍କୁ ତାଙ୍କ ପରିବାର ଲୋକେ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପ୍ରଥମେ ଡାକ୍ତର ତାଙ୍କୁ ଦେଖି ସିଟି ସ୍କାନ୍ କରାଇ ଆଡମିଟ୍ କରାଇଥିଲେ। ମୀନତି କୁଦେଇଙ୍କ ବଡ଼ ଜ୍ୱାଇଁ ରବିନ୍ କୁମାର ହୋତା ବେହେରାଙ୍କ ଅଭିଯୋଗ ଅନୁଯାୟୀ ୱାର୍ଡରେ ମୀନତିଙ୍କୁ ଯେତେବେଳେ ଅବସ୍ଥା ଗୁରୁତର ହେଲା ଏବଂ ଅମ୍ଳଜାନ ଦରକାର ପଡ଼ିଲା, ତାଙ୍କ ଜ୍ୱାଇଁ ଷ୍ଟାଫ୍ ନର୍ସମାନଙ୍କୁ ଡାକିଥିଲେ ଏବଂ ଅମ୍ଳଜାନର ବ୍ୟବସ୍ଥା କରିବା ପାଇଁ କହିଥିଲେ। କିନ୍ତୁ ଷ୍ଟାଫ୍ ନର୍ସମାନେ କହିଲେ ଯେ ଡାକ୍ତର ଆସିଲେ ଯାଇ ଅମ୍ଳଜାନ ଲଗାଇବୁ, ଯାହାଫଳରେ ମୀନତିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଯାହାଫଳରେ ମୀନତିଙ୍କ ଜ୍ୱାଇଁ ଅଭିଯୋଗ କରିଛନ୍ତି ଯେ ତାଙ୍କ ଶାଶୁଙ୍କ ଚିକିତ୍ସା ଅଭାବରୁ ତାଙ୍କ ଶାଶୁଙ୍କ ମୃତ୍ୟୁ ଘଟିଛି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରବିନ୍ କୁମାର ବେହେରା।
ଯେ କ'ଣ ହେଇଛି ଘଟଣାଟା?
ପେସେଣ୍ଟ ଯିଏ ହେଉଛନ୍ତି ମୀନତି କୁଦେଇ, ତାଙ୍କର ହେଲି ମୁଁ ବଡ଼ ଜ୍ୱାଇଁ। ତାଙ୍କର ପୁଅ ନାହିଁ, ୱିଥ୍ ତାଙ୍କର ସ୍ୱାମୀ ବି ଏକ୍ସପାର୍ଟ। ତାଙ୍କର ସକାଳେ ଦେହ ଟିକେ ୱିକ୍ ରହିଲା, ସେ ପାରାଲିସିସ୍ ପେସେଣ୍ଟ ଥିଲେ। ମୁଁ ସେଇଠୁ ସାନହୁଲାରୁ ନେଇକି ଆସିଲି ଆମର ଅନୁଗୋଳ ହସ୍ପିଟାଲ। ହସ୍ପିଟାଲ ଯେତେବେଳେ ନେଇକି ଆସିଲି, ସାଙ୍ଗେ ସାଙ୍ଗେ ଜଷ୍ଟ ଫର୍ମାଲିଟି ଟିକେ ଟ୍ରିଟମେଣ୍ଟ କରିଦେଲେ। ତାପରେ ସେଠୁ ଡକ୍ଟର ସାହେବ ଲେଖିଦେଲେ ସିଟି ସ୍କାନ୍ କର। ସିଟି ସ୍କାନ୍ କଲା ବାଦ ସେଠୁ ଆମର ୱାର୍ଡ଼କୁ ନେଲୁ। ୱାର୍ଡ଼କୁ ନେଲା ବି କୌଣସି ବି ସୁବିଧା ହେଲାନି, କେହି ଦିଦିମାନେ ବି ଶୁଣିଲେନି। ୱାର୍ଡ଼ରେ ନିଜେ ବି ନେଇକି ପେସେଣ୍ଟକୁ ରଖିଲୁ। ରଖିଲା ବାଦ ବି କିଛି କହିଲେ ନାଇଁ, ଡକ୍ଟର 6 ଘଣ୍ଟା ପରେ ଆସିବ, ରିପୋର୍ଟ 6 ଘଣ୍ଟା ପରେ ଆସିବ। 6 ଘଣ୍ଟା ପରେ ହେଲେ ପେସେଣ୍ଟ ଡେଥ୍।
ଆଉ କାହାକୁ ଦେଖା କରିଥିଲ?
ଆଉ କାହାକୁ ଦେଖା କରିବୁ? ଆଉ କେହି ତ ଆସିଲେନି, ଦେଖା କରିବୁ କାହାକୁ?
ଅଭିଯୋଗ କରୁଛନ୍ତି ଯେ ଅକ୍ସିଜେନ୍ ଦେଲେନି ବୋଲି, ସେଇଟା କ'ଣ?
ଅକ୍ସିଜେନ୍ ଦରକାର ହେଲେ ଡକ୍ଟର ଚେକଅପ୍ କଲା ପରେ ଅକ୍ସିଜେନ୍ ଦିଆଯିବ ନା। କିନ୍ତୁ କେହି ଶୁଣିଲେନି କି କେହି ଦେଖିଲେନି। ଆଉ କ'ଣ ଅକ୍ସିଜେନ୍ ଦେବେ? ଲୋକ ଡେଥ୍ ହେଲା ପରେ ଅକ୍ସିଜେନ୍ ଲାଭ କ'ଣ? ଆପଣ ନିଜେ କୁହନ୍ତୁ।
ସେମାନେ କ'ଣ ଡେଥ୍ ହେଲା ପରେ ଦେଇଥିଲେ ଅକ୍ସିଜେନ୍?
ଡେଥ୍ ହେଲା ପରେ ଦେଲେ।
କେତେ ସମୟ ହେଲା?
ଡେଥ୍ ମୋଡ଼ିକି ଖବର ଆସିଲା 5:40ରେ, ଯାଉ ବୋଉ ନାହିଁ। ସାର୍ କହୁଛନ୍ତି ଆଉ ପେସେଣ୍ଟ ନାହିଁ। ଏମିତି ହେଇଛି ଘଟଣା। ଆଉ କାହାକୁ କରିବି ଦାୟୀ? ଆମ ସରକାରକୁ ଦାୟୀ କରିବି। ସରକାରଙ୍କର ଏଇ ଯେଉଁ ନୀତି ନିୟମ, ରକ୍ଷଣାବେକ୍ଷଣ, ଏଇ ଯେ ରକ୍ଷଣାବେକ୍ଷଣ ଉପରେ କିଛି ସୁବିଧା ନାହିଁ। ନବୀନ ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ତାର କିଛି ସୁବିଧା ଥଇଥାନ କିଛି ହେଇପାରୁନି। ପ୍ରଶାସନ କି ଆମର କିଛି ଏ ଜିନିଷ କେହି ଶୁଣୁନାହାନ୍ତି।
ଠିକ୍ ଅଛି।
ଏଇ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇଥିଲେ?
ଆଜ୍ଞା?
ହସ୍ପିଟାଲ କର୍ତ୍ତୃପକ୍ଷ।
ଆମର ବେଳାରେ CDM ପ୍ରତ୍ୟେକ ରାଉଣ୍ଡରେ ରନିଂ କରୁଛନ୍ତି, କିନ୍ତୁ CDM running କରୁଛନ୍ତି ଗାଡ଼ିରେ, କିନ୍ତୁ ମେଡ଼ିକାଲ ହଲ୍ ଭିତରେ କେଉଁ ପେସେଣ୍ଟ ଠିକ୍ରେ ସୁବିଧା ପାଉଛି କି ଚିକିତ୍ସା ପାଉଛି, କ'ଣ ପାଉଛି, କେହି ଦେଖୁନାହାନ୍ତି।
ଏଥିରେ ଆପଣ ଦାୟୀ କରୁଛନ୍ତି, CDM ବି ଦାୟୀ ଅଛନ୍ତି କି ଏଥିରେ?
CDMକୁ ମୁଁ ଦାୟୀ କରୁନି, କିନ୍ତୁ ସରକାରଙ୍କର ବ୍ୟବସ୍ଥା ଉପରେ ମୋର ଦାୟୀ, ନହେଲେ ମୁଁ CDMକୁ ବି ଦାୟୀ କରୁନି। କାହିଁକି ନା ଆମର ଏଠିକି ଯେତେ ସବୁ ସିଷ୍ଟମ୍ ହେଉଛି, ଏ ସିଷ୍ଟମ୍ରେ କେହି ମାନେ ତାର ମାନେ ୟୁଜ୍ କରୁନାହାନ୍ତି।
ଆପଣ ନାଁଟା କ'ଣ?
ମୋ ନାଁ ରବୀନ କୁମାର ବେହେରା, ମୁଁ ମୀନତି କୁଦେଇଙ୍କର ବଡ଼ ଜ୍ୱାଇଁ।